ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 9 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଐତିହାସିକ ବାଲିଯାତ୍ରାରେ ଉଡ଼ିବନି ଡ୍ରୋନ୍, ନୋ ଡ୍ରୋନ୍ ଜୋନ୍ ଘୋଷଣା କଲା ପ୍ରଶାସନ। ଏଥର ବାଲିଯାତ୍ରା ପଡ଼ିଆରେ ଉଡ଼ିପାରିବନି ଡ୍ରୋନ୍, ପୁରାକୁ ନୋ ଘୋଷଣା କଲା ପ୍ରଶାସନ। କଟକ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଭେମ୍ବରରୁ 15 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆ ନୋ ଏହି କଟକଣା ରହିବ। ପଡ଼ିଆର 5 କିଲୋମିଟର ପରିଧି ପାଇଁ କଟକଣା ଜାରି କରାଯାଇଛି। ପାରା ଗ୍ଲାଇଡର୍ସ, ପାରା ମୋଟର୍ସ, ପାୱାର ଗ୍ଲାଇଡର୍ସ ଉଡ଼ାଣ ମନା। ମାଇକ୍ରୋ ଏୟାରକ୍ରାଫ୍ଟ, ଏୟାର ବେଲୁନ, ଡ୍ରୋନକୁ ବାରଣ କରାଯାଇଛି। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ଐତିହାସିକ ବାଲିଯାତ୍ରା। ନମ୍ବର 2, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଟିଯିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଇଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତର ପ୍ରଦେଶରେ 3 କୋଟି 62 ଲକ୍ଷ ରାସନ କାର୍ଡ ବନା ହେଇଛି, ଯାହା 14 କୋଟି 68 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16 କୋଟି 67 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେଣୁ ଆସନ୍ତୁ ଜାଣିବା ଯେ ଆପଣଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ କି ନାହିଁ। ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ ପ୍ରଦାନ କରିଥିବା ଲୋକଙ୍କ ମଧ୍ୟରୁ 9,96,00,643 ଜଣ ଆୟକରଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲ ରାସନ କାର୍ଡ ହାସଲ କରି ଏହି ସୁବିଧାର ଅପବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସରକାର ତଥ୍ୟ ବିଶ୍ଳେଷଣ କରିବା ସମୟରେ 6500ରୁ ଅଧିକ ବ୍ୟକ୍ତିଙ୍କୁ ପାଇଲେ, ଯାହାଙ୍କ ଫାର୍ମଗୁଡ଼ିକର ବାର୍ଷିକ କାରବାର 25 ଲକ୍ଷରୁ ଅଧିକ ଥିଲା। ଏହା ବ୍ୟତୀତ 4,75,000 ବ୍ୟକ୍ତିଙ୍କର କାର୍ଡ ଥିଲା। 5 ଏକରରୁ ଅଧିକ ଜମି ଥିବା 1,89,701 ଜଣ ଚାଷୀଙ୍କୁ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ସରକାର ଏହି ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଠୋର ହୋଇଛନ୍ତି ଏବଂ ଏପରି ଠକ ବ୍ୟକ୍ତିଙ୍କ ନାମ ଖୁବ୍ ଶୀଘ୍ର ରାସନ କାର୍ଡ ତାଲିକାରୁ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ଭାରତ ସରକାରଙ୍କ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରଦାନ କରାଯାଏ। ଏହା ବ୍ୟତୀତ ପରିବାର ରାସନ କାର୍ଡଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଯୋଗ୍ୟ, ଯେଉଁମାନେ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ କମ୍ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ 2 ଲକ୍ଷରୁ କମ୍ ଆୟ କରନ୍ତି। ନମ୍ବର 3, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 11 ତାରିଖ ଯାଏ ଲାଗି ରହିବ ବର୍ଷା ଅଛି। ଉତ୍ତର ଓ ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶାରୁ ପୂର୍ବ ତେଲଙ୍ଗାନା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼ ଦେଇ ସମୁଦ୍ର ପତ୍ତନଠାରୁ 1.5 କି.ମି. ଉଚ୍ଚରେ ଏକ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ସରକାରଙ୍କ ବଡ଼ ଘୋଷଣା, ଏହି ଚାଷୀଙ୍କୁ ମିଳିବ 17,000 ଟଙ୍କା। ଅଗଷ୍ଟ ମାସ ଶେଷ ସପ୍ତାହରେ ବିହାର ନାଳନ୍ଦା ଜିଲ୍ଲାର ଲୋକେନ ଏବଂ ଜିରାଜାନ ନଦୀରେ ଆସିଥିଲା ବନ୍ୟା। ଜିଲ୍ଲାର କେତେକ ବ୍ଲକରେ 5302 ହେକ୍ଟରରୁ ଅଧିକ ଜମିର ଫସଲକୁ ନଷ୍ଟ କରିଥିଲା। ଚାଷୀଙ୍କ ବର୍ଷ ବର୍ଷର କଠିନ ପରିଶ୍ରମ ଗୋଟିଏ ଝଟକାରେ ଶେଷ ହୋଇଗଲା। ଚାଷୀ ପରିବାର ଉପରେ ଘୋଟି ଆସିଲା ଆର୍ଥିକ ସଙ୍କଟ। ଏନେଇ ଏବେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତି ହେକ୍ଟର ପାଇଁ 17,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏନେଇ ଡିବିଟି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଘରେ ବସି ଏହି ଆବେଦନ କରିପାରିବେ। ତେବେ ଚାଷୀମାନଙ୍କୁ ସେମାନଙ୍କର ଆବେଦନ ପତ୍ରରେ 2022 ପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା ଜମି ରସିଦ ଅପଲୋଡ କରିବାକୁ ପଡ଼ିବ। ଏହା ପ୍ରମାଣ କରିବ ଯେ ଚାଷୀଙ୍କ ଜମିରେ ଫସଲ ଥିଲା ଏବଂ ବନ୍ୟାରେ ଧୋଇଗଲା ହୋଇଥିଲା। ଡକ୍ୟୁମେଣ୍ଟ ପ୍ରଦାନ ନ କଲେ ଆବେଦନ ଖାରଜ ହୋଇଯିବ। କ୍ଷତିପୂରଣ ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ଏହି ଦେୟ ବିଳମ୍ବ ହୋଇପାରେ। ଏହି ସଂଶୋଧନ ହେବା ମାତ୍ରେ ଟଙ୍କା ପଠାଇବ ବୋଲି ବିଭାଗ ପ୍ରତିଶ୍ରୁତି ଦେଇଛି। ନମ୍ବର 5, ଆଇନଜୀବୀଙ୍କୁ ଗୁଳି କରି ହତ୍ୟା, ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁରର ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ଅନୁଗୋଳ ଆସୋସିଏସନ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ, ଶୋକସଭା, କୋର୍ଟ ସମ୍ମୁଖ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି।
ଓଡ଼ିଶା ରାଜ୍ୟ କାଉନସିଲ କଲମ ଛାଡ଼ ଆନ୍ଦୋଳନ ଡାକରାକୁ ସମର୍ଥନ କରି ଅନୁଗୁଳର ଅନୁରୂପ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସଂଘର ସଭାପତି ହିମାଂଶୁ ଭୂଷଣ ସାମଲଙ୍କ ନେତୃତ୍ୱରେ ସଂଘର ସମ୍ପାଦକ ଧ୍ରୁବଚରଣ ସାହୁ, ଉପସଭାପତି ପ୍ରତାପ କୁମାର ନାୟକ, ସହ ସମ୍ପାଦକ ପୁରୁଷୋତ୍ତମ ନାୟକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ସେଠୀ, ବରିଷ୍ଠ ଆଇନଜୀବୀ ସୁଭାଷ ମିଶ୍ର, ମହେନ୍ଦ୍ର କୁମାର ବସ୍ତିଆ, ମାନସ ରଞ୍ଜନ ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ଦିଲ୍ଲୀପ କୁମାର ଦାସ, ପାର୍ଥ ସାରଥୀ ପ୍ରଧାନ, ଗୋପାଳ ଚନ୍ଦ୍ର ନାଥ, ପ୍ରଭାକର ବିଷୋୟୀଙ୍କ ସମେତ ଶତାଧିକ ଆଇନଜୀବୀ ଆନ୍ଦୋଳନରେ ସାମିଲ ଥିଲେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଆଇନଜୀବୀ। ନମ୍ବର 6। ଓଡ଼ିଶା ଆସୁଛନ୍ତି ଭାଜପା ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ତୋଷ। ଆଜି ଓଡ଼ିଶା ଆସୁଛନ୍ତି ଭାଜପା ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ତୋଷ। ଏନେଇ ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଜନଜାତି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ ସନ୍ତୋଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ନିଜ ଅଞ୍ଚଳର 20ରୁ 25 ଗାଁକୁ ପୋଷ୍ୟ ଭାବେ ଗ୍ରହଣ ପରାମର୍ଶ ଦିଆଯିବ। ନମ୍ବର 7। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରୁଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ପୁଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୁଲିସ କମିଶନର ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ ହୋଇଛନ୍ତି। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା ହୋଇଛି। ନମ୍ବର 8। ରାତି ଅଧରେ ସେନା ଓ ଆତଙ୍କୀ ମୁହାଁମୁହିଁ। କାଶ୍ମୀରରେ ସେନାର ମିଡ୍ ନାଇଟ୍ ଅପରେସନ। ସେନାର ମିଡ୍ ନାଇଟ୍ ଅପରେସନ। ରାଜୌରୀରେ ଆତଙ୍କବାଦୀ ଓ ସେନା ମୁହାଁମୁହିଁ। କାଶ୍ମୀର ରାଜୌରୀ ଜିଲ୍ଲାର ବିରନ୍ଥୁପ ଅଞ୍ଚଳରେ କାନ୍ଦି ଥାନା ଅଧୀନସ୍ଥ ଏକ ଦୂରବର୍ତ୍ତୀ ସ୍ଥାନରେ ଆତଙ୍କବାଦୀମାନଙ୍କୁ ଦେଖିବାର ସୂଚନା ପାଇ ଜମ୍ମୁ ଓ କାଶ୍ମୀର ପୋଲିସର ସ୍ପେସିଆଲ ଅପରେସନ୍ସ ଗ୍ରୁପ୍ ଅପରେସନ ଆରମ୍ଭ କରିଥିଲେ। ମଙ୍ଗଳବାର ରାତି ସମୟରେ ଆତଙ୍କବାଦୀମାନେ ପୁଲିସ ଟିମକୁ ଆକ୍ରମଣ କରି 10ରୁ 15 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାର ପ୍ରତିକ୍ରିୟାରେ ଓଜି ଯୋଦ୍ଧାମାନେ ପ୍ରତିଆକ୍ରମଣ କରି ତୀବ୍ର ଗୁଳିବର୍ଷା ଆରମ୍ଭ କରିଥିଲେ। ଜମ୍ମୁ ଆଇଜିପି ଭୀମସେନ ତୁଟି କହିଛନ୍ତି ରେ ଆତଙ୍କବାଦୀ ଓ ଓଜି ଟିମ୍ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୂଚନା ଅନୁଯାୟୀ, 3ରୁ 4 ଜଣ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଛି। ଭାରତୀୟ ସେନା ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏହି ଅପରେସନରେ ମିଳିତ ସାମିଲ ହୋଇଛନ୍ତି। ପୁରା ଅଞ୍ଚଳକୁ ସୁରକ୍ଷିତ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ମିଳି। ନମ୍ବର 9। ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଭାରତ ଏବଂ ବ୍ରିଟେନ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ବୁଧବାର ସକାଳେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଅନେକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ଏହି ବର୍ଷ ଅଗଷ୍ଟରେ ୟୁକେ ଗସ୍ତ କରିଥିଲେ। ବର୍ତ୍ତମାନ ଷ୍ଟାରମର ଭାରତ ଫେରିଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା। ଭାରତ ଏବଂ ୟୁକେ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଉଭୟ ଦେଶ 2030 ସୁଦ୍ଧା ସେମାନଙ୍କର ବାଣିଜ୍ୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତ ଏବଂ ୟୁକେ କପଡ଼ା, ଚମଡ଼ା ଏବଂ କୃଷି ଉତ୍ପାଦ ସମେତ 120 ବିଲିୟନ ଡଲାର ବାଣିଜ୍ୟରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ଷ୍ଟାରମରଙ୍କ କାର୍ଯ୍ୟସୂଚୀରେ ଫିନଟେକ୍, କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏବଂ ସାଇବର ସୁରକ୍ଷା ମଧ୍ୟ ଅନ୍ତର୍ଭୁକ୍ତ ହେବ। ଉଭୟ ଦେଶ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଏକାଠି କାମ କରିବେ। ୟୁକେ ପ୍ରଧାନମନ୍ତ୍ରୀ ଷ୍ଟାରମର ଗୁରୁବାର ମୁମ୍ବାଇର ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ତା ପରେ ଜିଓ ସେଣ୍ଟରରେ ସିଇଓ ଫୋରମ୍ ଏବଂ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ନମ୍ବର 10। ପରିବର୍ତ୍ତନ ପାଇଁ ନବସୃଜନ। ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ ଉଦ୍ଘାଟନ। ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ଯଶୋଭୂମିରେ ଏସିଆର ସର୍ବବୃହତ ଟେଲିକମ୍ ଏବଂ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଡିଜିଟାଲ ପରିବର୍ତ୍ତନ ଏବଂ ସାମାଜିକ ପ୍ରଗତି ପାଇଁ ନବସୃଜନକୁ ଉପଯୋଗ କରିବା ପ୍ରତି ଭାରତର ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରି ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ବିଷୟବସ୍ତୁ ଉପରେ ଦୂରସଞ୍ଚାର ବିଭାଗ ଏବଂ Cellular Operators Association of India ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଛି। ନମ୍ବର 11। ଅନାସ୍ଥା ଭୋଟ ପ୍ରସଙ୍ଗ। ବିଜେଡିର ସମସ୍ତ କାଉନସିଲରଙ୍କ ପାଇଁ ଜାରି ହେଲା ଦଳୀୟ ହ୍ୱିପ। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ଭୋଟ ପ୍ରସଙ୍ଗ। ବିଜେଡିର ସମସ୍ତ କାଉନସିଲରଙ୍କ ପାଇଁ ଜାରି ହେଲା ଦଳୀୟ ହ୍ୱିପ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପକୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ ବିନା 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାରି ହୋଇଥିବା ହ୍ୱିପର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ବିଜେଡିର 19 ଜଣ କାଉନସିଲର ଏବେ ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। 12 ତାରିଖ ଦିନ ବିଜେଡିର ଏକ ଗୋଷ୍ଠୀ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ବିଜେଡିର ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ନମ୍ବର 12। 13ରେ ବସିବ ଦିଲ୍ଲୀରେ ମହାନଦୀ ସଂସଦ। ଦିଲ୍ଲୀର ସମ୍ବିଧାନ କ୍ଲବରେ ଅକ୍ଟୋବର 13ରେ ମହାନଦୀ ସଂସଦ ବସିବ। ଓଡ଼ିଶା ଏବଂ ଛତିଶଗଡ଼ରୁ ପ୍ରତିନିଧିଙ୍କ ସହିତ ଦେଶର ବିଭିନ୍ନ ନଦୀର ସୁରକ୍ଷା ନେଇ କାର୍ଯ୍ୟରତ ନେତୃତ୍ୱ, ମହାନଦୀ ଟ୍ରିବ୍ୟୁନାଲରେ ନିଯୁକ୍ତ ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଦେଶର ବିଶିଷ୍ଟ ନଦୀ ବିଶେଷଜ୍ଞ ଏଥିରେ ଯୋଗଦେବେ। ବିଜେପି, ବିଜେଡି, କଂଗ୍ରେସ ତଥା ଅନ୍ୟାନ୍ୟ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ଏଥିରେ ଯୋଗ ଦେବାକୁ ନିବେଦନ କରାଯାଇଛି ବୋଲି ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳ ମାନବ ଡ. ରାଜେନ୍ଦ୍ର ସିଂ କହିଥିଲେ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଲ୍ଲୀରେ ମହାନଦୀ ସଂସଦ ଆୟୋଜନ କରାଯାଉଛି। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ସମ୍ପ୍ରତି କେନ୍ଦ୍ର ଓ ଦୁଇ ରାଜ୍ୟ ସରକାର ମଧ୍ୟସ୍ଥତା ଭିତ୍ତିରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେବଳ ସରକାରୀ ବାବୁ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏହାକୁ ସୀମାବଦ୍ଧ କଲେ ସୁଫଳ ମିଳିବ ନାହିଁ। ମହାନଦୀର ଜଳ ଓ ଏହାର ଅବବାହିକା ସହିତ ଜଡ଼ିତ ବିଭିନ୍ନ ବର୍ଗ ଓ ଗୋଷ୍ଠୀ, ସାମାଜିକ ସଂଗଠନ, ରାଜନୈତିକ ଦଳ ଓ ବିଶେଷଜ୍ଞଙ୍କ ଭିତରେ ମଧ୍ୟ ସହମତି ଆସିବା ଦରକାର। ସେଥିପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାର ପଦକ୍ଷେପ ନେବା ଜରୁରୀ। ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମହାନଦୀ ସଂସଦରେ ଆପୋଷ ସମାଧାନର ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବ ଓ ଏହାର ସୁପାରିଶଗୁଡ଼ିକୁ କେନ୍ଦ୍ର ଓ ଉଭୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ଯୁଗ୍ମ ଆବାହକ ବାସୁଦେବ ଭଟ୍ଟ, ଉପଦେଷ୍ଟା ଲଳିତ ମୋହନ ପଟ୍ଟନାୟକ, ସଂଯୋଜକ ବିଜୟ ପ୍ରଧାନ, ମନୋଜ ଜେନା, ସଚ୍ଚିକାନ୍ତ ପ୍ରଧାନ, ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 13। ବିଶାଳ ଭାରତୀୟ ବଜାର ଉପରେ ବ୍ରିଟେନ ହ୍ୱିସ୍କି ନିର୍ମାତାଙ୍କ ଲୋଲୁପ ଦୃଷ୍ଟି, ଟାର୍ଗେଟ 1 ବିଲିୟନ। ସ୍କଚ୍ ହ୍ୱିସ୍କି ଆସୋସିଏସନ ଏବଂ ବ୍ରିଟେନର ନିର୍ମାତାମାନେ ପ୍ରଧାନମନ୍ତ୍ରୀ କିର ଷ୍ଟାର୍ମରଙ୍କ ଭାରତ ବାଣିଜ୍ୟ ମିଶନରେ ସାମିଲ ହୋଇଛନ୍ତି। ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ଯୋଗୁଁ ସ୍କଚ୍ ହ୍ୱିସ୍କି ଶିଳ୍ପ ବଡ଼ ଲାଭାର୍ଥୀ ହେବ ବୋଲି ଆଶା କରାଯାଉଛି, ଯାହା ସ୍କଟଲ୍ୟାଣ୍ଡର ଅର୍ଥନୀତିକୁ ବାର୍ଷିକ 190 ମିଲିୟନ ପାଉଣ୍ଡ ବୃଦ୍ଧି କରିବ। ବିଶ୍ୱର ସର୍ବବୃହତ ହ୍ୱିସ୍କି ବଜାର ଭାରତରେ ସ୍କଚ୍ ଉପରେ ଆମଦାନୀ ଶୁଳ୍କ ହ୍ରାସ ପାଇବ, ଯାହା ବାର୍ଷିକ ବିକ୍ରିକୁ 1 ବିଲିୟନ ପାଉଣ୍ଡକୁ ବୃଦ୍ଧି କରିପାରେ। ବ୍ରିଟିଶ ପ୍ରତିନିଧି ଦଳ ଭାରତୀୟ ସରକାରୀ ମନ୍ତ୍ରୀ ଓ ବ୍ୟବସାୟୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ସ୍କଟଲ୍ୟାଣ୍ଡ ଓ ଭାରତ ମଧ୍ୟରେ ବାଣିଜ୍ୟ ଓ କୂଟନୈତିକ ସମ୍ପର୍କକୁ ଗଭୀର କରିବେ। Britain Scotland Secretary of State Douglas Alexander କହିଛନ୍ତି, ଏହି ଐତିହାସିକ ବାଣିଜ୍ୟ ଚୁକ୍ତି ସ୍କଟଲ୍ୟାଣ୍ଡ, ବିଶେଷକରି ହ୍ୱିସ୍କି ଶିଳ୍ପ ପାଇଁ ଉତ୍ତମ ଖବର। ଏବେ ଏହାକୁ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ। ଆଗାମୀ ବର୍ଷ ବ୍ରିଟିଶ ସଂସଦରେ ଏଫ୍ଟିଏ ଅନୁମୋଦନ ପରେ ସ୍କଚ୍ ଉପରେ ଆମଦାନୀ ଶୁଳ୍କ 150%ରୁ 75% ପରେ 40%କୁ ହ୍ରାସ ପାଇବ। ତେବେ ଏହା ଭାରତୀୟ ରାଜ୍ୟଗୁଡ଼ିକର ଅବକାରୀ ଓ ମୂଲ୍ୟ ନୀତି ଉପରେ ନିର୍ଭର କରିବ। ଏହି ଚୁକ୍ତି ଭାରତରେ ବୋତଲରେ ମିଳୁଥିବା ହ୍ୱିସ୍କି ଉତ୍ପାଦନକୁ ବ୍ରିଟେନରୁ ଫେରାଇ ଆଣିପାରେ, ଯାହା ଉତ୍ପାଦନ ଖର୍ଚ୍ଚ ହ୍ରାସ କରିବ। ସ୍କଚ୍ ହ୍ୱିସ୍କି ଆସୋସିଏସନର ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ କେଣ୍ଟ କହିଛନ୍ତି, ଭାରତକୁ ରପ୍ତାନୀରେ ଉଦାରୀକୃତ ଶୁଳ୍କ ବିଶ୍ୱର ବୃହତ୍ତମ ହ୍ୱିସ୍କି ବଜାରକୁ ପ୍ରବେଶ ସୁଗମ କରିବ ଏବଂ ଭାରତୀୟ ଗ୍ରାହକଙ୍କୁ ଅଧିକ ବିକଳ୍ପ ପ୍ରଦାନ କରିବ। ଏହି ଚୁକ୍ତି ଦ୍ୱାରା ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡ, ବ୍ରିଟେନର ଜିଡିପି 4.8 ବିଲିୟନ ପାଉଣ୍ଡ ଏବଂ ମଜୁରୀ ବୃଦ୍ଧି ପାଇବ ବୋଲି ବ୍ରିଟେନ ଆକଳନ କରିଛି। ନମ୍ବର 14। ନୂଆପଡ଼ା ଉପନିର୍ବାଚନ ପାଇଁ ବିଶାଳ ଟିମ୍ ପଠାଇଲେ ନବୀନ, ତିନି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ। ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର 11ରେ ଅନୁଷ୍ଠିତ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। ଏହି କମିଟିଗୁଡ଼ିକରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଓ ପୂର୍ବତନ ବିଧାୟକ, ଜଣେ ରାଜ୍ୟସଭା ସାଂସଦ ଏବଂ ସ୍ଥାନୀୟ ରାଜନୈତିକ ନେତାମାନଙ୍କୁ ସାମିଲ କରାଯାଇଛି। ଷ୍ଟିୟରିଂ କମିଟି, ଛଅ ସଦସ୍ୟ। ଏହି ଉଚ୍ଚସ୍ତରୀୟ କମିଟି ପ୍ରଚାର ରଣନୀତି ଏବଂ ରାଜ୍ୟ ଓ ଜିଲ୍ଲା ୟୁନିଟ୍ ମଧ୍ୟରେ ସମନ୍ୱୟ ତଦାରଖ କରିବ। ସଦସ୍ୟମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ମୋ ଆୟୁବ ଖାନ। ଜୋନାଲ କମିଟି, 10 ସଦସ୍ୟ। ଏହି କମିଟି ନୂଆପଡ଼ା, କୋମନା, ସିନାପାଲି, ଜୋଙ୍କ ପରି ଗ୍ରାମୀଣ ବ୍ଲକ ଏବଂ ନୂଆପଡ଼ା ଓ ଖରିଆର ଏନ୍ଏସି ପରି ସହରୀ ଅଞ୍ଚଳରେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ। ସଦସ୍ୟମାନେ ହେଲେ କଳିକେଶ ନାରାୟଣ ସିଂହଦେଓ, ଶାରଦା ନାୟକ, ଦେବେଶ ଆଚାର୍ଯ୍ୟ, ସାରୋଜ ମେହେର, ମନୋଜ ରନ୍ଧାରୀ, ରୋହିତ ପୂଜାରୀ, ଯୋଗେଶ ସିଂହ ଏବଂ ବିକ୍ରମ ପାଣ୍ଡା। ଲୋକାଲ ଆକ୍ସନ କମିଟି, ତିନି ସଦସ୍ୟ। ଏହି କମିଟି ନୂଆପଡ଼ାର ମୂଳ ଅଞ୍ଚଳରେ ବୁଥ ସ୍ତରୀୟ ଯୋଜନା, ଭୋଟର ତାଲିକା ଯାଞ୍ଚ ଏବଂ ଘରେ ଘରେ ପ୍ରଚାର ଉପରେ ଧ୍ୟାନ ଦେବ। ସଦସ୍ୟମାନେ ହେଲେ ଅଧୀର ପାଣିଗ୍ରାହୀ, ଅବନୀ ଯୋଶୀ ଏବଂ ମନୋଜ ମିଶ୍ର। ବିକ୍ରମ ପାଣ୍ଡାଙ୍କୁ ଛାଡ଼ି ଏହି ତିନୋଟି କମିଟିରେ ନିଯୁକ୍ତ ସମସ୍ତ ସଦସ୍ୟ ପଶ୍ଚିମ ଓଡ଼ିଶାର। ଏହି କମିଟି ଗଠନ ନବୀନ ପଟ୍ଟନାୟକଙ୍କର ଉପନିର୍ବାଚନ ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି, ଯେଉଁଥିରେ ଅଭିଜ୍ଞ ନେତୃତ୍ୱ ଓ ନୂଆ ସାଂଗଠନିକ ନେତାମାନଙ୍କୁ ଦେଖିବାକୁ ମିଳିଛି। ନମ୍ବର 15। 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ନବୀ ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଏନ୍ଏମ୍ଆଇଏ ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଥିଲେ। ବିମାନବନ୍ଦରର ପ୍ରଥମ ପର୍ଯ୍ୟାୟ 19,650 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଏହା ଭାରତର ସର୍ବବୃହତ ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରକଳ୍ପ, ଯାହା ଏକ ସରକାରୀ ଘରୋଇ ସହଭାଗିତା ପିପିପି ମଡେଲରେ ବିକଶିତ ହୋଇଛି। ମୁମ୍ବାଇ ମହାନଗରରେ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ ଏନ୍ଏମ୍ଆଇଏ ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ସହିତ ମିଶି କାମ କରିବ। ଏହାଦ୍ୱାରା ଛତ୍ରପତି ଶିବାଜୀ ମହାରାଜା ବିମାନବନ୍ଦରରେ ଭିଡ଼ କମ୍ ହେବ। 1160 ହେକ୍ଟର ଜମିରେ ବିସ୍ତାରିତ ଏହି ନୂତନ ବିମାନବନ୍ଦର ଭାରତର ବିମାନ ଚଳାଚଳ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ନଭି ମୁମ୍ବାଇରେ ବିମାନ ପରିଚାଳନା ଡିସେମ୍ବର 2025ରୁ ହେବ। ଟିକେଟ୍ ବିକ୍ରି ଅକ୍ଟୋବର ଶେଷ ଆଡ଼କୁ ହେବାର ସମ୍ଭାବନା ରହିଛି। ଆକାଶ ଏୟାର ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଏଠାରୁ ଉଡ଼ାଣ ଭରିବ। ଏହି ବିମାନବନ୍ଦରରେ ଘରୋଇ ଏବଂ ଇଣ୍ଟରନ୍ୟାସନାଲ ଯାତ୍ରୀଙ୍କ ପାଇଁ ଷ୍ଟେଟ୍ ଅଫ୍ the art ସୁବିଧା ରହିଛି। ଏଥିରେ ଲାର୍ଜ କମର୍ସିଆଲ ଏୟାରକ୍ରାଫ୍ଟକୁ ହ୍ୟାଣ୍ଡେଲ କରିବା ପାଇଁ 3700 ମିଟର ଲମ୍ବା ରନୱେ, ମଡର୍ଣ୍ଣ ପାସେଞ୍ଜର ଟର୍ମିନାଲ ଏବଂ advance air traffic control system ସାମିଲ ରହିଛି। ନମ୍ବର 16। ଏବେ ମାତ୍ର ଗୋଟିଏ ମିସ୍ଡ କଲରେ ଜାଣିପାରିବେ ପିଏଫ୍ ବାଲାନ୍ସ, ଇପିଏଫ୍ଓ ଜାରି କଲା ନମ୍ବର, ଜଲ୍ଦି କରନ୍ତୁ ନୋଟ। ଯଦି ଆପଣଙ୍କୁ ଆପଣଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିବା ପାଇଁ ପ୍ରତ୍ୟେକ ଥର କୌଣସି ୱେବସାଇଟ୍ କିମ୍ବା ଆପରେ ଲଗ୍ ଇନ୍ କରିବାକୁ ପଡୁଛି, ତେବେ ଏବେ ଆପଣଙ୍କ ପାଇଁ ଏକ ସହଜ ଉପାୟ ଆସୁଛି। ୱେବସାଇଟ୍ରେ ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ କିମ୍ବା ଉମଙ୍ଗ ଆପ୍ କିମ୍ବା କିଓସ୍କରେ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଏକ ମୋବାଇଲ ନମ୍ବର ଜାରି କରିଛି, ଯେଉଁଠାରେ ଗୋଟିଏ ମିସ୍ଡ କଲ୍ ଆପଣଙ୍କ ପିଏଫ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଫୋନକୁ ଆଣିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ କର୍ମଚାରୀମାନଙ୍କ ସୁବିଧା ପାଇଁ 996604442 5 ନମ୍ବର ଜାରି କରିଛି। କେବଳ ଏହି ନମ୍ବରକୁ ଏକ ମିସ୍ଡ କଲ୍ ଦିଅନ୍ତୁ ଏବଂ କିଛି ସେକେଣ୍ଡ ମଧ୍ୟରେ ଆପଣ ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ଶେଷ ଅବଦାନ ସୂଚନା ସହିତ ଏକ ଏସ୍ଏମ୍ଏସ୍ ପାଇବେ। କେବଳ ଯେଉଁ କର୍ମଚାରୀମାନଙ୍କର ମୋବାଇଲ ନମ୍ବର ଇପିଏଫ୍ଓ ରେକର୍ଡରେ ପୂର୍ବରୁ ପଞ୍ଜୀକୃତ ହୋଇଛି, ସେମାନେ ଏହି ସେବାର ଲାଭ ଉଠାଇପାରିବେ। ଏହାର ଅର୍ଥ ହେଉଛି, ମିସ୍ଡ କଲ୍ ସେମାନଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ସମାନ ନମ୍ବରରୁ କରିବାକୁ ପଡ଼ିବ। ଏହି ନୂତନ ଇପିଏଫ୍ଓ ସେବା ବିଶେଷ ଭାବରେ ସେହି କର୍ମଚାରୀମାନଙ୍କ ପାଇଁ, ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ କିମ୍ବା ଯେଉଁମାନେ ପୋର୍ଟାଲ ଏବଂ ଆପରେ ବାରମ୍ବାର ଲଗ୍ ଇନ୍ କରିବାକୁ ଚାହାନ୍ତି ନାହିଁ। ଏବେ ଗାଁ, ଛୋଟ ସହର କିମ୍ବା କାରଖାନାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ କେବଳ ଏକ ମିସ୍ଡ କଲ୍ ଦେଇ ସେମାନଙ୍କର ପିଏଫ୍ ବାଲାନ୍ସ ବିଷୟରେ ତୁରନ୍ତ ସୂଚନା ପାଇପାରିବେ। ଯଦି ଆପଣ ମିସ୍ଡ କଲ୍ ସେବା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଅନ୍ୟ ଇପିଏଫ୍ଓ ସେବା ମାଧ୍ୟମରେ ମଧ୍ୟ ଆପଣଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ। ଆପଣ ଉମଙ୍ଗ ଆପ୍, ଇପିଏଫ୍ଓ ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ ସେବା ମାଧ୍ୟମରେ ମଧ୍ୟ ଆପଣଙ୍କର ବାଲାନ୍ସ ଯାଞ୍ଚ କରିପାରିବେ। ନମ୍ବର 17। ଭାରତୀୟ ରିଫାଇନାରୀମାନେ ରୁଷିଆ ତୈଳ କ୍ରୟ ବଢ଼ାଇବେ ବୋଲି ଆଶା। ଭାରତୀୟ ରିଫାଇନାରୀମାନେ ଆଗାମୀ ମାସଗୁଡ଼ିକରେ ରୁଷିଆରୁ ତୈଳ ଆମଦାନୀ ବଢ଼ାଇବେ ବୋଲି ଆଶା କରାଯାଉଛି, କାରଣ ୱାଶିଂଟନ ସହ ବାଣିଜ୍ୟ ଆଲୋଚନା ବିଳମ୍ବ ହେଉଛି ଏବଂ ପର୍ଯ୍ୟାପ୍ତ ଯୋଗାଣ ମଧ୍ୟରେ ରିହାତି ବୃଦ୍ଧି ପାଇଛି। ନଭେମ୍ବରରେ ଲୋଡିଂ ହେଉଥିବା ଅଶୋଧିତ ତୈଳ ଉପରେ ରିହାତି 2ରୁ 2.50 ଡଲାର ପ୍ରତି ବ୍ୟାରେଲ କମ୍, ଯାହା ଏହାକୁ ଆକର୍ଷଣୀୟ କରିଛି। ଜୁଲାଇ ଅଗଷ୍ଟରେ ରିହାତି ପ୍ରାୟ 1 ଡଲାର ଥିବା ବେଳେ ମସ୍କୋ ସ୍ଥାନୀୟ ଗ୍ରାହକଙ୍କୁ ଅଗ୍ରାଧିକାର ଦେଇଥିଲା। କେପ୍ଲର ଲିମିଟେଡ୍ ଅନୁଯାୟୀ, ଅକ୍ଟୋବରରେ ରୁଷିଆରୁ ଦୈନିକ ପ୍ରାୟ 1.7 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ ହେବ, ଯାହା ଗତ ମାସ ତୁଳନାରେ 6% ଅଧିକ, କିନ୍ତୁ ଗତ ବର୍ଷଠାରୁ କିଛି କମ। ଯୁକ୍ତରାଷ୍ଟ୍ର ଅଗଷ୍ଟରେ ଭାରତୀୟ ଦ୍ରବ୍ୟ ଉପରେ 50% ଶୁଳ୍କ ଲଗାଇ ରୁଷିଆ ତୈଳ କ୍ରୟ ହ୍ରାସ ପାଇଁ ଚାପ ସୃଷ୍ଟି କରିଥିଲା, ଯଦିଓ ଚାଇନା ବିରୋଧରେ ଏପରି ପଦକ୍ଷେପ ନିଆଯାଇନାହିଁ। ଭାରତ ଜଣାଇଛି ଯେ ଏହି କାରବାର ମୂଲ୍ୟ ଉପରେ ନିର୍ଭରଶୀଳ ଏବଂ ଜାରି ରହିବ, ଯଦିଓ ୱାଶିଂଟନ ସହ ଆଲୋଚନା ମଧ୍ୟରେ ଅଧିକ ଯୁକ୍ତରାଷ୍ଟ୍ର ଶକ୍ତି କ୍ରୟ କରିବାକୁ। ଭାରତୀୟ ରାଷ୍ଟ୍ରୀୟ ରିଫାଇନାରୀମାନେ 2026 ପାଇଁ ମଧ୍ୟପ୍ରାଚ୍ୟ ଓ ଆଫ୍ରିକାର ଜାତୀୟ ତୈଳ କମ୍ପାନୀଗୁଡ଼ିକ ସହ ଦୀର୍ଘମିଆଦୀ ଚୁକ୍ତି ପାଇଁ ଆଲୋଚନା ଆରମ୍ଭ କରିଛନ୍ତି, ଯେଉଁମାନେ ରୁଷିଆ ତୈଳ ଅଧିକ ଲାଭଜନକ ହେଲେ ପରିମାଣ ଓ ପୁନଃବିକ୍ରୟରେ ନମନୀୟତା ପ୍ରଦାନ କରିପାରିବେ। ନମ୍ବର 18। ସମ୍ବଲପୁର ଜେଲରେ ଏଡ୍ସ ସଂକ୍ରମଣ ଚିନ୍ତା, ଅଗଷ୍ଟରେ 3, ସେପ୍ଟେମ୍ବରରେ ଜଣେ ଚିହ୍ନଟ। ସମ୍ବଲପୁରର ମଣ୍ଡଳ କାରାଗାର ଜେଲରେ ଏବେ ଏଡ୍ସ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ଜେଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ଏଚ୍ଆଇଭି ସଂକ୍ରମିତଙ୍କ ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ୍ ଯାଇଥିଲେ। ରୁଟିନ୍ ଚେକଅପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଜେଲରେ ଅଗଷ୍ଟ ମାସରେ ମଧ୍ୟ ତିନି ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ସମ୍ବଲପୁର ଜିଲ୍ଲାର ଓ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ପରୀକ୍ଷା କରାଇଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ପାଞ୍ଚ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଜେଲ୍ ଅନ୍ତେବାସୀ। ତେବେ ଚିହ୍ନଟ ଏଡ୍ସ ରୋଗୀ ବାହାରୁ ସଂକ୍ରମିତ ହୋଇଯାଉଛନ୍ତି ନା ଜେଲରେ ସଂକ୍ରମଣ ବଢୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପରାଧୀମାନେ ଡ୍ରଗ୍ସ ପାଇଁ ବ୍ୟବହାର କରୁଥିବା ସିରିଞ୍ଜ କିମ୍ବା ସମଲିଙ୍ଗୀ ସମ୍ପର୍କ ସର କାରଣ ହୋଇଥାଇପାରେ। ସୂଚନା ଅନୁସାରେ, ସମ୍ବଲପୁର ଜେଲରେ 5ରୁ 6 ଜଣ ଏଡ୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜେଲରେ ଏଡ୍ସ ଚିନ୍ତାଜନକ ସ୍ଥିତିରେ। ତେବେ ଅଧିକାଂଶ କ୍ଷେତ୍ରରେ ଏଚ୍ଆଇଭି ପରୀକ୍ଷା ପାଇଁ ଲୋକେ ରାଜି ହେଉନାହାନ୍ତି।
ତେଣୁ ଅଧିକାଂଶ ପଜିଟିଭ ମାମଲା ସାମ୍ନାକୁ ଆସିପାରୁନାହିଁ। ନମ୍ବର 19। କର୍ଫ୍ୟୁ ହଟିବା ପରେ ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ, ସମ୍ବେଦନଶୀଳ ସ୍ଥାନରେ ସଜାଗ ପୁଲିସ ଫୋର୍ସ। କର୍ଫ୍ୟୁ ହଟିବା ପରେ ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ ସିଲଭର ସିଟି କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲେ ବି କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ଗତକାଲି ସନ୍ଧ୍ୟାରୁ ଇଣ୍ଟରନେଟ୍ କଟକଣା ବି ହଟିଛି। ସହରରେ ଏବେ ସ୍ୱାଭାବିକ ହେଲାଣି ସ୍ଥିତି। କଟକ ଚୌଧୁରୀ ବଜାର ଫୁଲ ମାର୍କେଟର ଗ୍ରାହକଙ୍କ ଏତେ ଭିଡ଼ ଯେ ଫୁଲ ବ୍ୟବସାୟୀଙ୍କ ହାତକୁ ଫୁରସତ ନାହିଁ। କର୍ଫ୍ୟୁ କଟକଣା ହଟିବାର ଆଜି ଦ୍ୱିତୀୟ ଦିନରେ ଚଳଚଞ୍ଚଳ ରହିଛି ବଜାର। ସେହିପରି ବ୍ୟବସାୟୀ ବି ନିଜ ଦୋକାନ ଖୋଲି ସୁରୁଖୁରୁରେ ବେପାର କରୁଛନ୍ତି। କଟକକୁ ପୁଣି ଥରେ ଏପରି ଗତିଶୀଳ ଅବସ୍ଥାରେ ଦେଖି ଖୁସି ଜାହିର କରିଛନ୍ତି ସଭିଏଁ। ଗତକାଲି କର୍ଫ୍ୟୁ ହଟିବାର ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ କିଛି ଦୋକାନ ବଜାର ଖୋଲିଥିଲେ ବି କିଛି କିଛି ବନ୍ଦ ରହିଥିଲା। ଆଜି ଦ୍ୱିତୀୟ ଦିନରେ ପ୍ରାୟ ସବୁ ଦୋକାନ ବଜାର ଖୋଲିଛି। ଗତକାଲି ସନ୍ଧ୍ୟାଟା ପରେ ଇଣ୍ଟରନେଟ୍ କଟକଣା ହଟିବା ପରେ ଲୋକେ ଖୁସି ହୋଇଛନ୍ତି। କର୍ଫ୍ୟୁ ହଟିଥିଲେ ବି ଏବେ ବି 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ଅଞ୍ଚଳରେ ପୁଲିସ ମୁତୟନ ଅଛନ୍ତି। ଗୁଜବକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନମ୍ବର 20। ଲିଙ୍ଗରାଜ ମନ୍ଦିର ଗର୍ଭଗୃହ ଅନ୍ଧାର। ଆଜି ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ପ୍ରାୟ ଘଣ୍ଟାଏ ହେବ ଜୋରଦାର ବର୍ଷା ଛେଚୁଛି। ସେପଟେ ବଜ୍ରପାତ ଯୋଗୁଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଆର୍ଥିଂ ଦୁର୍ବଳ ହୋଇପଡ଼ିଛି। ଫଳରେ ମନ୍ଦିର ଗର୍ଭଗୃହର ହାଲୋଜିନ୍ ବଲ୍ବ ଫାଟିବା ସହିତ ସୁଇଚ୍ ବୋର୍ଡ ଭାଙ୍ଗିଯାଇଛି। ସେବାୟତ ଏବଂ ଯାତ୍ରୀମାନେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଛନ୍ତି। ମନ୍ଦିର ଗର୍ଭଗୃହ ସମ୍ପୂର୍ଣ୍ଣ ଅନ୍ଧାର।